ଗୁଜରାଟ ହିମାଚଳକୁ ନେଇକରି ଏକ୍ଜିଟ୍ ପୋଲ୍ର ତଥ୍ୟ ଧୀରେ ଧୀରେ ଆମର ହସ୍ତଗତ ହେବ, ସେ ବାବଦରେ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯେହେତୁ 80.5% ମତଦାନ ହୋଇଛି ପଦମପୁରରେ, ତେଣୁ ଇଏ ନିଶ୍ଚିତ ଭାବରେ ଗଣତନ୍ତ୍ରକୁ ଆହୁରି ମଜବୁତ କରୁଛି, ଆହୁରି ସୁନ୍ଦର କରୁଛି। କାରଣ ବ୍ୟୁଟି ଅଫ୍ the democracy ସେତେବେଳେ କୁହାଯିବ ଯେତେବେଳେ ଭୋଟ ପ୍ରତିଶତ ଅଧିକ ବଢ଼ିବ ଏବଂ ଇଣ୍ଡିଆନ୍ ଡେମୋକ୍ରେସିର ମଧ୍ୟ ଅନେକ ସ୍ଥାନରେ ଏ ବ୍ୟୁଟି ଆମେ ଦେଖୁଛେ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ପଦମପୁରରେ 80.5% ଭୋଟ ପଡ଼ିବା ଇଏ ଆପଣଙ୍କୁ ଟିକେ ଉତ୍ସାହିତ କିନ୍ତୁ କରିଥିବ।
କଥା ହଉଛି ଯୋଉ 80.5 ବା 81 ବୋଲି ପ୍ରାୟ ହେଇଯିବ, ମୁଁ ଟିକେ ଫରକ ଦେଖୁଛି। ମାନେ ମୁଁ ଉତ୍ସାହିତ ଏଥିପାଇଁ ଯେ ଆମ ପାର୍ଟିର ମାନେ ବିରୋଧୀ ଦଳର ଭୋଟ ଅଧିକା ହେଇଯିବ ସେଥିପାଇଁ ଯେତିକି ନୁହେଁ। ଧାମନଗରରେ ମୁଁ ଯାହା ଦେଖିଥିଲି, ପଦ୍ମପୁରରେ ଏଭଳି ହବ ମୁଁ ଆଶା କରୁନଥିଲି। କିନ୍ତୁ ପରିବର୍ତ୍ତିତ ଦିନମାନଙ୍କରେ ଲାଷ୍ଟ ଆଡକୁ ବା ଏବେ ଯାହା ଦେଖୁଛି, ମାନେ ଯୋଉମାନେ କଥା କୁହନ୍ତିନି ମୁହଁ ଖୋଲିକିରି, ହଠାତ୍ କିଛି କୁହନ୍ତି ନାହିଁ ଯୋଉ ଅଞ୍ଚଳ ଲୋକ, ସେମାନେ ଆଉଟସ୍ପୋକନ ହେଲେ ଏବଂ ଆଗକୁ ଆସିଲେ, ଭୋଟ ଦେଲେ, ପଦ୍ମପୁର ଭଳି ଅଞ୍ଚଳରେ ଏ ଯୋଉ କଥା ହେଲା, ଏହା ଗଣତନ୍ତ୍ରକୁ ସୁନ୍ଦର କରୁଛି ବୋଲି ଯୋଉ କଥା କହୁଛନ୍ତି, ମୁଁ ପୁରା ସେଥିରେ ଏକମତ ଏବଂ ଆମେ ଉତ୍ସାହିତ ଯେ ସରକାର ବିରୁଦ୍ଧରେ ଉଠିବ।
ଠିକ ଅଛି, ଆମେ ଗୁଜରାଟକୁ ଯିବା ଆଉ ହିମାଚଳ ଉପରେ ଆଲୋଚନା କରିବା। ସେ ତ ମାନେ କେତେ ପ୍ରତିଶତ ଅଧିକ ଭୋଟ ପଡ଼ିଛି ଏବଂ କେତେ ପ୍ରତିଶତରେ ଆପଣ ଜିତୁଛନ୍ତି ବା ଭୋଟ ପାଉଛନ୍ତି, ତାହା 8 ତାରିଖ ଦିନ ସବୁକିଛି ସ୍ପଷ୍ଟ ହେଇଯିବ। କିନ୍ତୁ ଗୁଜରାଟ ଯୋଉ କଥା ପ୍ରଶାନ୍ତ ଶତପଥୀ ବାର ବାର କହୁଛନ୍ତି, ଭାଇ ଗୁଜରାଟ ଆପଣଙ୍କ ପାଇଁ ସହଜ ନଥିଲା। ସେଇଥିପାଇଁ ତ ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁତ ଦିନ ରହିକି ପ୍ରଚାର କଲେ, ଘନ ଘନ ରାଲି କଲେ, କେତେ କ'ଣ ଆୟୋଜନ ଆପଣଙ୍କର ହେଇଥିଲା, କେବଳ ଏଇଥିପାଇଁ ଯେ ଆପଣଙ୍କର ଗୋଟେ କୋଉଠି ନା କୋଉଠି ଆପଣ ଆଭାସ ପାଉଥିଲେ ଯେ ଏଠି ମଧ୍ୟ ପରାଜୟର ଆଶଙ୍କା କରୁଥିଲେ ଆପଣ କିଛି ମାତ୍ରାରେ। କାରଣ 27 ବର୍ଷ ପୁଣି 5 ବର୍ଷ ଇତିହାସ ରଚିବାର ଯୋଉ ଲକ୍ଷ୍ୟ, ଏ ଆପଣଙ୍କ ସିରିୟସନେସ୍ ଥିଲା ନା ଭୟ ଥିଲା? ମୁଁ ଆପଣଙ୍କୁ ପଚାରୁଛି।
ମତେ ପଚାରୁଛନ୍ତି?
ଆଜ୍ଞା।
ନାଇଁ, ଗୁଜୁରାଟରେ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ ଆଜି ପର୍ଯ୍ୟନ୍ତ କହିଦେଉଛି, ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହ ଆଙ୍କର ଯୋଉ କାର୍ଯ୍ୟଶୈଳୀ, ଦଳୀୟ ସଂଗଠନରେ ବି ସରକାର ଚଳେଇବାରେ ବି ଆପଣ ଦେଖି ଆସୁଛନ୍ତି, କୌଣସି ଜାଗାରେ କୌଣସି କଥାକୁ ସେ କେବେ ମାନେ ତ୍ରୁଟି ବିଚ୍ୟୁତି ରଖିବାକୁ ନ ଦେବା ପାଇଁ ଚେଷ୍ଟା କରିଥାନ୍ତି। ସମୟ ଦେବା, ପରିଶ୍ରମ କରିବା ଏବଂ ସବୁ କଥାକୁ ଟିକିନିଖି ଭାବରେ ଦେଖିବା, ଏଇଟା ହଉଛି ତାଙ୍କ କାମ। ଆପଣ ଗୁଜୁରାଟ ତାଙ୍କ ରାଜ୍ୟ, ଯୋଉ ରାଜ୍ୟରେ ଦୀର୍ଘ ଯୋଉଠି ତିନି ଥର କ୍ରମାଗତ ଭାବରେ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ଉତ୍ତରାଧିକାରୀ, ତାଙ୍କର ଯୋଉ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ତାଙ୍କରି ଏକା ତାଙ୍କରି ଭଳି ହେଇଯିବ ଏମିତି ମାନେ ନାହିଁ। କିନ୍ତୁ କିଭଳି ଚାଲିବ ସେଥିପାଇଁ ବି ସେ ମଝିରେ ମଝିରେ ଧ୍ୟାନ ଦେଇଛନ୍ତି, ମାନେ ସମୀକ୍ଷା ବି କରୁଥିଲେ। ଏବେ ନିର୍ବାଚନ ସମୟରେ ତାଙ୍କ ରାଜ୍ୟରେ ସେ ଅଧିକ ସମୟ ଦେବା, ତାକୁ ବିରୋଧୀ କଣ ବି କହିପାରନ୍ତି, କିନ୍ତୁ ପ୍ରତ୍ୟେକ କାର୍ଯ୍ୟକୁ ସେ 370 ଉଚ୍ଛେଦ ହଉ କି ଅନ୍ୟାନ୍ୟ ଯେକୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହଉ, ସେ ପ୍ରତ୍ୟେକ କାର୍ଯ୍ୟକୁ ଟିକିନିଖି କରି କିନିମିନି କରି ନିଜେ ସମ୍ପୃକ୍ତ ହେଇକି ଦେଖନ୍ତି। ସେଇଭଳି ଗୁଜୁରାଟ ଇଲେକ୍ସନକୁ ବି ଦେଖୁଛନ୍ତି। ଏଟା ଅତି ଗୁରୁତ୍ୱପୂର୍ଣ୍ଣ କଥା ଆମ ଦଳ ପାଇଁ ବି।
ପ୍ରଶାନ୍ତ ଶତପଥୀ, ଯଦି ଏଥର ଖରାପ ପ୍ରଦର୍ଶନ ଗୁଜରାଟରେ ହଉଛି, ମୁଁ ସେଥିପାଇଁ କହିନି ଯେ ହେଇଯିବ ବୋଲି, ଯଦି ହଉଛି, ଯଦି ଶବ୍ଦକୁ ଟିକେ ଅଧିକ ଫୋକସ କରିବେ ଆପଣ, ଯଦି ଗୁଜରାଟରେ ଖରାପ ପ୍ରଦର୍ଶନ କଂଗ୍ରେସ କରୁଛି, ତାହେଲେ ପରାଜୟର ଭାର କିଏ ନବ? ମଲ୍ଲିକାର୍ଜୁନ ଖଡ଼ଗେ ନେବେନି ତ?
ଆପଣଙ୍କର ଏଇ ଯୋଉ କଥା ଯେ ଯଦି ଖରାପ ହବ, ମୁଁ ଆପଣଙ୍କୁ ଆସ୍ୟୋର କରୁଛି ଯେ ଗୁଜରାଟରେ ଆମର ସ୍ଥିତି ଯାହା ଥିଲା ତାଠାରୁ ଭଲ ହବ। ଆପଣ 2012ରେ ଦେଖନ୍ତୁ, କଂଗ୍ରେସର ଯାହା ସିଟ୍ ଥିଲା, 2017ରେ ଆମେ ତା ଦେହରେ କିଛି ସିଟ୍ ଆଡ୍ କଲୁ ଏବଂ ଖୁବ ନ୍ୟାରୋ ମାର୍ଜିନରେ ଆମେ ସରକାର କରିବାରୁ ବଞ୍ଚିତ ହେଇଥିଲୁ। ଯୋଉ ଭାରତୀୟ ଜନତା ପାର୍ଟି ଗୁଜରାଟରେ କହୁଥିଲା ଯେ ଆମେ 150 ପ୍ଲସ ଯୋଉ ନାରା ଦେଇଥିଲେ, 150 ପ୍ଲସ, ସେ 150 ପ୍ଲସ ରୁ ସେମାନେ 99 ସିଟ୍ରେ କନଫାଇନ ହେଇଯାଇଥିଲେ ଏବଂ କଂଗ୍ରେସ 10-12ଟି ସିଟ୍ର ଡିଫରେନ୍ସରେ ଗଭର୍ଣ୍ଣମେଣ୍ଟ କରିବାରୁ ପଛେଇ ଯାଇଥିଲା। ଏବଂ ବିଶେଷ କରି ସୁରଟ ରିଜିୟନରେ, ସୁରଟରେ 17ଟି ସିଟ୍ରୁ ମୋର ଯେତିକି ମନେ ଅଛି, 16ଟି ସିଟ୍ ବିଜେପି ଜିତିଥିଲା, କଂଗ୍ରେସ ଗୋଟିଏ ସିଟ୍ ଜିତିଥିଲା। ତେଣୁ ସେଇ ଜାଗାରେ କଂଗ୍ରେସକୁ ଗୋଟେ ଧକ୍କା ଲାଗିଥିଲା, ଯାହା ଫଳରେ ଆମର ଗଭର୍ଣ୍ଣମେଣ୍ଟ କରିବା ଯୋଉ ଆଶା ଥିଲା, ସେ ଆଶା ମାନେ ପୂରଣ ହେଇପାରିନଥିଲା। ତେଣୁ ଏଥର ଆପଣ ସିଓର ହେଇକି ଥାନ୍ତୁ, କାରଣ ଗୁଜରାଟବାସୀ ଏଥର କଣ କହୁଛନ୍ତି? ସେମାନେ କହୁଛନ୍ତି ଯେ "कमल का फूल हमारा भूल"। ଆଉ ଯୋଉ "कमल का फूल हमारा भूल", ତାକୁ ଆଉ ସେମାନେ ସେକେଣ୍ଡ ଟାଇମ ରିପିଟ କରିବାକୁ ଚାହୁଁନାହାନ୍ତି। ଆପଣଙ୍କର ସରାବବନ୍ଦୀ ଯୋଉ ରାଜ୍ୟରେ ହେଇଛି, ଯୋଉ ଗାନ୍ଧୀଙ୍କ ପ୍ରଦେଶ ଜନ୍ମସ୍ଥାନରେ ସରାବ ବିକ୍ରି ନିଷେଧ, ସେଠି ଯଦି ବିଷାକ୍ତ ମଦ ପିଇକିରି 70ରୁ ଅଧିକା ଲୋକ ମରୁଛନ୍ତି ଏବଂ ମଦ ମାଫିଆ ଆପଣଙ୍କର ସେ ଜାଗାରେ ସକ୍ରିୟ ଅଛନ୍ତି, ତାହେଲେ କାହାକୁ ଆପଣ କହିବେ ଦୋଷ? ଆପଣ କାହାକୁ ଦେବେ? ମୁଁ ତ କହିବି ଏଥିପାଇଁ ଖୋଦ୍ ନରେନ୍ଦ୍ର ମୋଦି ଦାୟୀ। କାରଣ ଆଜି ଯଦି ବିଜେପି ନରେନ୍ଦ୍ର ମୋଦିଙ୍କ ନାଁରେ ଗୁଜରାଟରେ ଭୋଟ ମାଗୁଛି, ତାହେଲେ 150 ଲୋକ ମୋଦି ବୁଲାପଣରେ ମୃତ୍ୟୁବରଣ କଲେ, ସେଥିପାଇଁ ମଧ୍ୟ ସେ ଦାୟୀ।
ନାଇଁ, ଆପଣ କହିଲେ ଭାରତୀୟ ଜନତା ପାର୍ଟିର ନେତା ଏଥର ବହୁତ ପରିଶ୍ରମ କଲେ, କାରଣ ସେମାନେ ପରାଜୟର ଆଶଙ୍କା କରୁଥିଲେ। ଅମିତ ଶାହ ହୁଅନ୍ତୁ ବା ନରେନ୍ଦ୍ର ମୋଦି ହୁଅନ୍ତୁ, ଏମାନେ ଅଧିକ ସିରିୟସ ଏଇଥିପାଇଁ କାରଣ ସେମାନେ ପରାଜୟର ଆଶଙ୍କା କରୁଥିଲେ। କିନ୍ତୁ ସେଇ ସିରିୟସନେସ୍ ଆପଣଙ୍କର ଆମେ ଦେଖିଲୁନି, ସେଇ ୱିଲିଂନେସ୍ ଆପଣଙ୍କର ଦେଖିଲୁନି, ସେ କିଲର ଇନଷ୍ଟିଙ୍କ୍ଟ ଆପଣଙ୍କର ଦେଖିଲୁନି। ସେଇଥିପାଇଁ ଆମେ ପ୍ରଶ୍ନ ପଚାରିଲୁ ଯେ ଯୋଉ ପରିଶ୍ରମ ଭାରତୀୟ ଜନତା ପାର୍ଟିର ନେତା କରୁଥିଲେ, କଂଗ୍ରେସ କ୍ଷମତାକୁ ଆସିବା ପାଇଁ କାହିଁକି କଲାନି?
ସେଇଟା ଆପଣ ସେଇଟା ଏଥିପାଇଁ ଦେଖିପାରୁନାହାନ୍ତି।
ସେ କଥା ହଉଛି, ଗୋଟେ ଛୋଟ ଉଦାହରଣ ଦେଲେ ଆପଣ ବୁଝିଯିବେ। କଥା ହଉଛି, ଯୋଉ ଜିନିଷ ମାର୍କେଟରେ ବିକ୍ରି ହୁଏନି, ତାର ଟିକେ ଅଧିକ ଆଡଭର୍ଟାଇଜମେଣ୍ଟ କରିବାକୁ ପଡେ। ମାର୍କେଟରେ ବିକ୍ରି ନଉଥିବା ଜିନିଷର ବେଶୀ ପ୍ରମୋସନାଲ ଆକ୍ଟିଭିଟିଜ ଦରକାର। ତା ପାଇଁ ବେଶୀ ପ୍ରଚାର ପ୍ରସାର ଦରକାର। ଏଥର ଗୁଜରାଟରେ ସେୟା ହେଇଛି। ଏଥର ଯୋଉ କଥା ବିଜେପି ପ୍ରବକ୍ତା କହୁଥିଲେ ଯେ ବିଜେପି ବନାମ କିଏ, ସେ ଯୋଉ ପ୍ରଶ୍ନ ସେ ଉତ୍ଥାପନ କରୁଥିଲେ, ଏଥର ହଉଛି BJP versus we the people of Gujarat. ମନେ ରଖିଥାନ୍ତୁ, ଏଠି ମୋଦିଙ୍କ ସାଙ୍ଗରେ ଯୋଉ ଚେହେରା କଥା କହୁଛନ୍ତି, ଆଜି ମୋଦି କୁଆଡେ ଗଲେ? ଯୋଉ ଚେହେରା ଦେଖାଉଥିଲେ, ଗୁଜରାଟର ଯୋଉ ଝୁଲା ପୋଲରେ ଦୁର୍ଘଟଣାରେ ଲୋକ ମଲେ, ତାର ମାଲିକକୁ ଆଜି ପର୍ଯ୍ୟନ୍ତ ଜେଲ ହେଲାଣି, ଆରେଷ୍ଟ କଲେଣି? ଏ କଥା ଲୋକ ଦେଖୁଛନ୍ତି। ଯୋଉ ବିକାଶ କଥା କୁହାଯାଉଥିଲା, ଏଣ୍ଟାୟାର ଗୁଜରାଟ ନିର୍ବାଚନକୁ ଆପଣ ଛାନଭିନ କରିଦିଅନ୍ତୁ, ଗୋଟିଏ ଡେଭଲପମେଣ୍ଟର କଥା କୁହାଯାଇନାହିଁ। ମୁଁ ତ ଶୁଣିଛି ଗୋଟେ ଜାତୀୟ ଗଣମାଧ୍ୟମର ଜଣେ ବରିଷ୍ଠ ରିପୋର୍ଟର, ଯିଏକି ଗୁଜରାଟର ଗଳିକନ୍ଦି ବୁଲୁଥିଲେ, ସେଠି ଲୋକଙ୍କର ଯୋଉ ଓପିନିଅନ ଥିଲା, ତାଙ୍କ ବୁମରେ ଯାହା ସେମାନେ କହୁଥିଲେ, ଯୋଉ ବନବାସୀ ସମ୍ପ୍ରଦାୟ, ଯୋଉ ଆଦିବାସୀ ସମ୍ପ୍ରଦାୟ ଲୋକମାନେ ଅଛନ୍ତି, ସେମାନଙ୍କର କ୍ଷୋଭ ଓପନଲି ଯଦି ସେମାନେ ବୁମ୍ ଆଗରେ କହୁଛନ୍ତି, କ୍ୟାମେରା ଆଗରେ କହୁଛନ୍ତି ଯେ ଏଥର ଆମେ ବିଜେପି କି କସ୍ମିନ କାଳ ଭୋଟ ଦବୁ ନାହିଁ। ଏବଂ ଅନେକ ବ୍ୟକ୍ତି ଏକଥା କହୁଛନ୍ତି ଯେ ମୋଦି ଥିଲେ ତ ଠିକ ଅଛି, ମୋଦି ତାଙ୍କ ଜାଗାରେ ଅଛନ୍ତି, କିନ୍ତୁ ମୋଦିଙ୍କୁ ବାଦ ଦେଇକିରି ଗୁଜରାଟରେ ଯୋଉ ଚିଫ ମିନିଷ୍ଟର, ଯୋଉ ଏଣ୍ଟାୟାର କ୍ୟାବିନେଟ ବଦଳେଇ ଦିଆଗଲା, ଯୋଉ ନୀତିନ ଆପଣଙ୍କର ଡେପୁଟି ଚିଫ ମିନିଷ୍ଟର ନୀତିନ ପଟେଲଙ୍କୁ ବାହାର କରି ଦିଆଗଲା ଏବଂ ଯିଏ ଥିଲେ ଆପଣଙ୍କର ୟା ପୂର୍ବର ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ କ୍ୟାବିନେଟ ବଦଳେଇ ଦେଲେ।
ଆଉ ଜିତିଲେ ଜିତିଲେ ଆପଣ ଶ୍ରେୟ କାହାକୁ ଦେବେ?
ଏ ଭିତରେ ତିନି ତିନି ଜଣ ମୁଖ୍ୟମନ୍ତ୍ରୀ ବଦଳେଇ ଦେଲେ।
ସବୁ ସତ୍ତ୍ୱେ କଂଗ୍ରେସ କହୁନି ଯେ ଆମେ ସରକାର କରିବୁ ବୋଲି, ଟିକେ ବେଟର କରିବୁ ଖାଲି କହୁଛି।
ଜିତିଲେ ଶ୍ରେୟ ଦେବୁ ଗୁଜରାଟବାସୀଙ୍କୁ। ଜିତିଲେ ଶ୍ରେୟ ଦେବୁ ଗୁଜରାଟବାସୀଙ୍କୁ।
ଆଉ ହାରିଲେ ଦୋଷ ଦେବେନି ଗୁଜରାଟବାସୀଙ୍କୁ?
ଆମେ ସରକାର କରିବୁ, ବ୍ୟସ୍ତ ହୁଅନ୍ତୁନି, ଆମେ ସରକାର କରୁଛୁ। ଜିତିବାର ଶ୍ରେୟ ସମ୍ପୂର୍ଣ୍ଣ ଭାବରେ ଗୁଜରାଟବାସୀଙ୍କୁ ହିଁ ଦବୁ।
ଆଉ ହାରିଲେ ଦେବେନି ଗୁଜରାଟବାସୀଙ୍କୁ?
ଜିତିବାର ଶ୍ରେୟ ସମ୍ପୂର୍ଣ୍ଣ ଭାବରେ ଗୁଜରାଟବାସୀଙ୍କୁ।
ଆଉ ହାରିଲେ ମଲ୍ଲିକାର୍ଜୁନ ଖଡଗେଙ୍କୁ ଦେଇଦେବେ?
ହାରିଲେ ଶ୍ରେୟ ମୋର ଏବଂ କିଛି ଅଂଶରେ ଆପଣଙ୍କର, କାରଣ ଆପଣ ସେ ହାରିବା ହାରିବା କାଳେ ହାରିଯିବେ, କାଳେ ହାରିଯିବେ, ଯୋଉ ଗୋଟେ perception create କରୁଛନ୍ତି, ତେଣୁକରି ଏ ପରସେପସନ ପାଇଁ କିଛି ମାତ୍ରାରେ ଆପଣ ଦାୟୀ ହେବେ ଏବଂ ସମ୍ପୂର୍ଣ୍ଣ ଭାବରେ ମୁଁ ଦାୟୀ ରହିବି।
କାରଣ ମୁଁ ଅଭ୍ୟସ୍ତ ହେଲିଣି, କାରଣ ଆପଣ ଯେତୋଟି ନିର୍ବାଚନ ଆମେ ସାମ୍ନା କରୁଛୁ, ଭାରତୀୟ ଗଣତନ୍ତ୍ର ଏଇ ରିସେଣ୍ଟଲି ବା ଏଇ ନିକଟରେ ଯେତିକି ନିର୍ବାଚନକୁ ଆପଣ ସାମ୍ନା କରିଛନ୍ତି, ଦୁଇ ତିନିଟି ରାଜ୍ୟ ଛାଡ଼ିଦେଲେ ଆପଣ ନିଜେ କୁହନ୍ତୁ ପ୍ରଶାନ୍ତ ଶତପଥୀ, କୋଉ ସ୍ଥିତିରେ ଆପଣ ଆସି ପହଞ୍ଚିଲେଣି। ମୁଁ ପୁଣି ଥରେ ଫେରୁଛି, ପୁଣି ଥରେ ଆମ୍ ଆଦମୀ ପାର୍ଟିର ଏଣ୍ଟ୍ରି ଗୁଜରାଟରେ ଆପଣଙ୍କୁ ଆହୁରି ବ୍ୟାକଡୋରକୁ ନେଇଯାଇପାରେ, ଏ ଆଶଙ୍କା ମଧ୍ୟ ବହୁତ।
ନା, ଟିକେ ଆପଣଙ୍କୁ ଉତ୍ତର ଦେବା ପାଇଁ ଚାହିଁବି।
ମତେ ଟିକେ ସହଯୋଗ କରନ୍ତୁ ଆଜ୍ଞା।
ଟିକେ ଆପଣଙ୍କୁ ଉତ୍ତର ଦେବା ପାଇଁ ଚାହିଁବି।
ନାଇଁ, ନାଇଁ, ଠିକ ଅଛି, ମତେ ଟିକେ ସମୟ ଦିଅନ୍ତୁ।
ନା, ଟିକେ ଆପଣଙ୍କୁ ଉତ୍ତର ଦେବା ପାଇଁ ଚାହିଁବି। ଆପଣ ଭବାନୀ ବାବୁ, ଆପଣ ଜାଣିଛନ୍ତି, ଗତ ଥର ଗୁଜରାଟର ଯୋଉ ନିର୍ବାଚନ ହେଇଥିଲା, ଭାରତୀୟ ଜନତା ପାର୍ଟି ଏଭଳି ଗୋଟିଏ ଦଳ ଥିଲା ଯେ କି ସାତୋଟି ଜିଲ୍ଲାରେ ତାଙ୍କର ଖାତା ଖୋଲି ନଥିଲେ। ସାତୋଟି ଜିଲ୍ଲାରେ ଖାତା ଖୋଲିବାକୁ ସେମାନେ ଅସମର୍ଥ ହୋଇଥିଲେ। ଆପଣ ଚିନ୍ତା କରନ୍ତୁ, ବିଜେପିର ସ୍ଥିତି ଗତ ଥର କଣ ଥିଲା ଆଉ ଏଥର ଆହୁରି ସଙ୍ଗୀନ।
ଓକେ, ଠିକ ଅଛି।
ଆଉ ଆମେ ଯୋଉ ଜାଗାରେ ଜିତିକି ଆସିଲୁ, ହଁ, ଏ ଦୋଷ ଆପଣ ଦେବେ ନାହିଁ ହୁଏତ ଯେ ଆମେ ମଧ୍ୟପ୍ରଦେଶରେ ଜିତିଲୁ, ସେମାନେ ବ୍ୟାକଡୋର ପଲିଟିକ୍ସ କରିକି ଜିତି ଗଭର୍ଣ୍ଣମେଣ୍ଟ ଭାଙ୍ଗିଲେ ଏବଂ ସରକାରକୁ ଆସିଲେ।
ନାଇଁ, ଆପଣ ଆଉ EVM କୁ ଦୋଷ ଦେବେନି ଏଥର?
ଯଦି ଏଇଟା ଠିକ, ତାହେଲେ ହୁଏତ ଠିକ
ଡିଟରମିନ୍ଡ କି ନାହିଁ? ଆପଣ ଇଭିଏମ୍ କୁ ଦୋଷ ଦେବେନି ଏଥର? ଆପଣ ଜିତିବେ ପ୍ରାୟ କହୁଛନ୍ତି, ଆଉ ଇଭିଏମ୍ କିଛି ଭୁଲଭାଲ ହେଇନଥିବ।
19 ଲକ୍ଷ EVM ତ ବଦଳି ଯାଇଛି। ଆପଣ ନିର୍ବାଚନ କମିଶନକୁ ପଚାରନ୍ତୁ ନା।
ଆପଣ ପୁଣି
ଇଭିଏମ୍ ବିଷୟରେ ନିର୍ବାଚନ କମିଶନକୁ ପଚାରନ୍ତୁ ଯେ 19 ଲକ୍ଷ ଇଭିଏମ୍ ଗଲା କୁଆଡେ, ତାର ଜବାବ ସେ କେବେ ଦେବେ?
ପୁଣି ସେଇ କଥା ଅଛି।
ଓକେ, ଠିକ ଅଛି, ଦେଖିବା କଥା ଯେ ପ୍ରକୃତରେ ଇଭିଏମ୍ କୁ ଦୋଷ ଦଉଛି ନା ନାହିଁ କଂଗ୍ରେସ। ମୁଁ ପୁଣି ଥରେ ଫେରିବି, ମୋତେ ଟିକେ ସହଯୋଗ ଟିକେ ସହଯୋଗ କରନ୍ତୁ।
ବ୍ରଜରାଜନଗର ନିର୍ବାଚନରେ ବି ଇଭିଏମ୍ କୁ ଦୋଷ ଦିଆହେଇଥିଲା।
ଆମ୍ ଆଦମୀ ପାର୍ଟି, ଇଏ ଯଦି ଆମ୍ ଆଦମୀ ପାର୍ଟିର ଏଣ୍ଟ୍ରି, ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର, ଯେ ଆମ୍ ଆଦମୀ ପାର୍ଟିର ଯୋଉ ଏଣ୍ଟ୍ରି ହେଇଛି ଇଏ, ହଁ, ବର୍ତ୍ତମାନ ସୁଦ୍ଧା ଇଏ ଏକ୍ଜିଟ୍ ପୋଲ୍ ଗୁଜରାଟର TV9 ରୁ ଆସୁଛି। ଭାରତୀୟ ଜନତା ପାର୍ଟି 125ରୁ 130 ଆସନ, ଆମ୍ ଆଦମୀ ପାର୍ଟି 3ରୁ 5, କଂଗ୍ରେସର 40ରୁ 50, ଅଦର୍ସ ବା ଅନ୍ୟାନ୍ୟ 3ରୁ 7 ଏ ସୂଚନା ମିଳୁଛି। ସେମିତି TV9ର ଇଏ ସୂଚନା, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ଅନେକ ସମୟରେ ହୁଏ ନାହିଁ, ବେଳେବେଳେ ଏକ୍ଜାକ୍ଟ ପୋଲ୍ରେ ମଧ୍ୟ ପରିଣତ ହୁଏ। ଏ ଚିତ୍ର ଦେଖିଲା ପରେ ତ ନିଶିକାନ୍ତ ମହାପାତ୍ର ଆପଣ ଟିକେ ନିରାଶ ହେଉଥିବେ।
ନାଇଁ, ନିରାଶ ହେବାର ନାହିଁ। ଯେତେବେଳେ କଂଗ୍ରେସର ସଭାପତି, ୱାର୍କିଂ ପ୍ରେସିଡେଣ୍ଟ ବିଜେପି ଚାଲି ଯାଉଛନ୍ତି, 8 ଥର ଜିତିଥିବା ଏମଏଲଏ ବିଜେପି ଚାଲି ଯାଉଛନ୍ତି, ଅନେକ ପ୍ରମୁଖ ନେତା ବିଜେପିରେ ଯାଇ ଜଏନ୍ କରୁଛନ୍ତି।
ସେଥିରୁ ଆପଣଙ୍କୁ କଣ ଯାଉଛି? ଆପଣ ତ ବିକଳ୍ପ ହେବା ପାଇଁ ଚାହୁଁଥିଲେ ନା?
ନାଇଁ, ଆସୁଛୁ, ଆସୁଛୁ। ସେଥିପାଇଁ ଗୁଜରାଟରେ ଯେତେ ଇସ୍ୟୁଜ ଆମେ ରେଜ୍ କଲୁ ଆଉ ଯୋଉ ବିକଳ୍ପ ଶୂନ୍ୟତା ଆମକୁ ଲାଗିଲା, ଗତ ଥର କଂଗ୍ରେସ ଯୋଉ ସିଟ୍ ପାଇଥିଲା, ପ୍ରକୃତରେ 10-12ଟି ସିଟ୍ରେ ସେମାନେ ପଛକୁ ଯାଇଥିଲେ, ନହେଲେ ସରକାର କରିଥାନ୍ତେ। ଏବଂ ଯୋଉ ପ୍ରକାର କ୍ରମାନ୍ୱୟରେ ଭାରତୀୟ ଜନତା ପାର୍ଟିର ସିଟ୍ ସଂଖ୍ୟା ହ୍ରାସ ପାଉଛି ଗୁଜରାଟରେ, ସେଥିରୁ ଗୋଟେ ତ ମେସେଜ ଯେ ଭାରତୀୟ ଜନତା ପାର୍ଟିର ଯୋଉ ଗଭର୍ଣ୍ଣାନ୍ସ ଗୁଜରାଟରେ ଫେଲ୍ ମାରିଛି, ଗୁଜରାଟବାସୀ ଗୋଟେ ସଶକ୍ତ ବିକଳ୍ପର ଅନୁସନ୍ଧାନରେ ଅଛନ୍ତି। ଆମ୍ ଆଦମୀ ପାର୍ଟି ନାଇଁ, ଏଇ ଯୋଉ ଏକ୍ଜିଟ୍ ପୋଲ୍
କିନ୍ତୁ ଟିଭି 9 ର ଏକ୍ଜିଟ୍ ପୋଲ୍ ଏହା ଦର୍ଶାଉନି। ରିପବ୍ଲିକ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି 34ରୁ 39, ଆମ୍ ଆଦମୀ ପାର୍ଟି 0ରୁ 1, କଂଗ୍ରେସ 28ରୁ 33, ଅଦର୍ସ 1ରୁ 4।
ଏପର୍ଯ୍ୟନ୍ତ ଯେତେ ପ୍ରି ପୋଲ ବି ଆପଣଙ୍କର ସର୍ଭେ ଆସିଛି, କୋଉଥିରେ ଆମ୍ ଆଦମୀ ପାର୍ଟିକୁ ସେମିତି ବହୁତ ଗୁଡେ ସିଟ୍ ଦିଆଯାଇନି। ଆମ୍ ଆଦମୀ ପାର୍ଟି ନିଜର ଯୋଉ କାର୍ଯ୍ୟକ୍ରମ ବା ଗୁଜୁରାଟବାସୀଙ୍କ ପାଇଁ ଯୋଉ ମେସେଜ, ତା ବେସିସରେ ଆମେ କହୁଛୁ ଯେ ଗୁଜୁରାଟର ଜନତା ଗୋଟେ ଆମକୁ ଭଲ
ନାଇଁ, ଆପଣଙ୍କର ଏକ୍ଜିଟ୍ ପୋଲ ଉପରେ ଏବେ ଭରସା ନଥିବ ବୋଧହୁଏ।
ନାଇଁ, ଆମର ଏକ୍ଜିଟ୍ ପୋଲ ନାହିଁ। ଆମେ ଅନେକ ଥର ଏକ୍ଜିଟ୍ ପୋଲର ସାମ୍ନା କରିଛୁ, ଯୋଉଥିରେ ଆମକୁ ଏ ପ୍ରକାର ସିଟ୍ ଦିଆଯାଏ ଏବଂ ରେଜଲ୍ଟ ବିପରୀତ ଆସେ। ଆମ୍ ଆଦମୀ ପାର୍ଟିର ସେଟା ବହୁତ ବଡ ଆକ୍ୱେଣ୍ଟେଡ ଆମେ ପ୍ରୋସେସ ସହିତ।
ତ ମିରାକେଲ ନହେଲେ ଆପଣ କ୍ଷମତାକୁ ଆସିବା ସମ୍ଭବପର ବି ନୁହେଁ, ଆପଣ ଯୋଉ ଦୃଢ଼ୋକ୍ତି କରୁଛନ୍ତି।
କ୍ଷମତାକୁ ଆସିବା ନିଶ୍ଚିତ ଭାବରେ ମିରାକିଲ, କିନ୍ତୁ ଆମ୍ ଆଦମୀ ପାର୍ଟି ଗୋଟେ ଶକ୍ତିଶାଳୀ ଫୋର୍ସ ହେଇକି ଗୁଜୁରାଟରେ ପ୍ରେଜେନ୍ସ ତାର ଜାହିର କରିବା, ସିଏ in itself will be big matter. ସେଥିପାଇଁ ଆମେ ଲୋକଙ୍କ ପାଖକୁ ଯାଇଛୁ। ଆମ
ଆପଣ ଜିତିବା ପାଇଁ ପ୍ରୟାସ କରୁଥିଲେ ନା ଗୁଜୁରାଟରେ, ନା ନିଜର ଉପସ୍ଥିତି ଜାହିର କରିବା ପାଇଁ?
ଦିଟା ଯାକ। ଗୋଟେ ହେଲା, ଆମ୍ ଆଦମୀ ପାର୍ଟି ଗୁଜୁରାଟରେ ଏଥରକ ପ୍ରଥମ ଥର ପାଇଁ ସକ୍ରିୟତାର ସହିତ ଇଲେକ୍ସନ ଲଢିଛି ଏବଂ ପୁରା ଦମ ଦେଇକି ଲଢିଛି। ସେଥିପାଇଁ ଯୋଉ ମୁଦ୍ଦା ନେଇକି ଆମେ ଯାଇଥିଲୁ, ତା ପ୍ରତି ଯୋଉ ପ୍ରତି ସମର୍ଥନ ଆସିଥିଲା, ଆମର ଆଶା ରହିଛି ଆମେ ବହୁତ ଭଲ
ନ୍ୟୁଜ ଏକ୍ସ ଇଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଭାରତୀୟ ଜନତା ପାର୍ଟି 170ରୁ 140, ଆମ୍ ଆଦମୀ ପାର୍ଟି 6ରୁ 13, କଂଗ୍ରେସ 34ରୁ 51।
ନାଇଁ, ଏଇଠି ଆପଣ ଦେଖନ୍ତୁ, 1, 3, 6, 13।
ତିନୋଟି ଏକ୍ଜିଟ୍ ପୋଲ ଆମେ ଦେଖେଇଲୁ।
କେତେ ଗ୍ୟାପ୍ ଏତେ।
କିନ୍ତୁ ସରକାରକୁ ଆସିବା ସ୍ଥିତି ବା ପ୍ରମୁଖ ବିରୋଧୀ ଦଳ ହିସାବରେ ଆସିବା ସ୍ଥିତି ତ ନାହିଁ, ଦର୍ଶାଉ ନାହିଁ କୋଉଠି।
ନାଇଁ, ମୁଁ କେବଳ ଏଇ ତିନିଟା ଯାକ ଏକ୍ଜିଟ୍ ପୋଲର ଯେତେ ଗ୍ୟାପ୍, କେତେ ବଡ ଗ୍ୟାପ୍, କିଏ କହୁଛି 1, କିଏ କହୁଛି 3, କିଏ କହୁଛି 13, ଇଏ ଗୋଟେ ବଡ ଗ୍ୟାପ୍। ତ ୟାରି ଉପରେ ହିଁ ଗୋଟେ ସମ୍ଭାବନା ଯୋଉ ଆମେ ଦେଖୁଛୁ, ଆମ ପାର୍ଟିର ଯୋଉ ଇଣ୍ଟରନାଲ ଫିଡବ୍ୟାକ୍ ଉପରେ ଆମେ ରିଲାଏ କରୁଛୁ ଯେ ୟାଠୁ ବହୁତ ମଜବୁତ ସ୍ଥିତିରେ ଆମ୍ ଆଦମୀ ପାର୍ଟି ରହିବ ଏବଂ ଗୋଟେ ଶକ୍ତିଶାଳୀ ବିକଳ୍ପ ଗୁଜୁରାଟରେ ତିଆରି।
ଏକ୍ଜିଟ୍ ପୋଲ ସରକାର କରିବା ସ୍ଥିତିକୁ ଦର୍ଶାଉନି ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ। ମୁଁ ଛୋଟ କମର୍ସିଆଲ ବ୍ରେକ୍ ପରେ ମୁଁ 60 ସେକେଣ୍ଡ ଆପଣଙ୍କୁ ସାର୍ ଦେବି।
30 ସେକେଣ୍ଡ।